Diamonds by Khimji, jewelers since 1936.
କାଲିଠୁ ବିଧାନସଭା ଶୀତ ଅଧିବେଶନ। ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ରଣନୀତି। ଆମ୍ବ ଟାକୁଆ, ଆଇନ ଶୃଙ୍ଖଳା ଏବଂ ଆଦାନୀ ପ୍ରସଙ୍ଗରେ ଘେରିବା ପାଇଁ ଯୋଜନା। କାଉଣ୍ଟର ପାଇଁ ଶାସକ ପ୍ରସ୍ତୁତ। ସୁଭଦ୍ରା, ଏମ୍ଏସ୍ପି, ପୁଞ୍ଜିନିବେଶକୁ କରିବେ ଅସ୍ତ୍ର। ନଭେମ୍ବର 29ରୁ ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ। ଯୋଗ ଦେବା ପାଇଁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ଦିନ ଧରି ମାରାଥନ କାର୍ଯ୍ୟକ୍ରମ। ସମ୍ମିଳନୀରେ ସାମିଲ ହେବେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଡୋଭାଲ। ରାଜଧାନୀରେ କଡ଼ା ସୁରକ୍ଷା। କିଏ ହେବେ ମହାରାଷ୍ଟ୍ର ସିଏମ୍? ସସ୍ପେନ୍ସ ଜାରି। ଆଜି ଦିଲ୍ଲୀରେ ବୈଠକ। ଫଡନାଭିସ୍, ଏକନାଥ ଏବଂ ଅଜିତଙ୍କ ସହିତ ଆଲୋଚନା କରିବେ ବିଜେପି ଟପ୍ ବ୍ରାସ୍। ସେପଟେ ଝାଡ଼ଖଣ୍ଡରେ ସବୁ ସଫା। 28ରେ ଶପଥ ନେବେ ହେମନ୍ତ ସୋରେନ। ଓଡ଼ିଶାରେ ଏସ୍କର୍ଟ ସର୍ଭିସ ଯୁବତୀ ଆସୁଥିଲେ। କଟକରେ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାର ହେଲା ପର୍ଦ୍ଦାଫାଶ। ଦମ୍ପତି ଗିରଫ। ଝିଅଙ୍କୁ ଛାଡ଼ିଦେବା ପାଇଁ ଓଡ଼ିଶା ସରକାରଙ୍କୁ ଚିଠି ଲେଖିଲେ ନାବାଳିକାଙ୍କ ପରିବାର। ବଙ୍ଗୋପସାଗରରେ ଅବପାତର ରୂପ ନେଲା ଲଘୁଚାପ। ଆସନ୍ତା 24 ଘଣ୍ଟାରେ ହେବ ଗଭୀର ଅବପାତ। 27 ଏବଂ 28ରେ ତାମିଲନାଡୁରେ ପ୍ରବଳ ବର୍ଷା। ଓଡ଼ିଶା ଉପରେ ପଡ଼ିବନି ସିଧାସଳଖ ପ୍ରଭାବ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे।